ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଆଜି ଆପଣ ପାଇଁ ଆଉ କିଛି ଜବ୍ ନିଯୁକ୍ତି ସୁଯୋଗ, ଯାହାକି ଏୟାର ଇଣ୍ଡିଆ ତରଫରୁ ଆସିଛି, ଯେଉଁଥିରେ କି କୌଣସି ଆପଣଙ୍କୁ ଏକ୍ଜାମ୍ ନାହିଁ, ଡାଇରେକ୍ଟ ଆପଣ ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କୁ ନିଯୁକ୍ତି ମିଳିପାରିବ। ଏଥିରେ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀମାନେ ଆପଣ ଆବେଦନ କରିପାରିବେ। ତେବେ କେତେଗୋଟି ପୋଷ୍ଟ ରହିଛି, କିପରି କ'ଣ କରିବାକୁ ପଡ଼ିବ, ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣଙ୍କୁ ଭିଡ଼ିଓରେ ଦେବି। ବାସ୍, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିନିଅନ୍ତୁ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ଅଫିସିଆଲ ନୋଟିଫିକେସନଟି, ଯେଉଁଟାକି ଏୟାର ଇଣ୍ଡିଆ ଲିମିଟେଡ୍ ତରଫରୁ ଆସିଛି, ଯାହାକି ଦେଖିପାରୁଥିବେ ୱାକ୍ ଇନ୍ ସେକ୍ସନ୍ ଆପଣଙ୍କୁ ନିଯୁକ୍ତି ମିଳିବ। ତେବେ ଏଥିରେ ସର୍ବମୋଟ 57ଗୋଟି ପୋଷ୍ଟ ରହିଛି, ଯେଉଁଟାକି ଏସ୍ସିରେ ଆଠଟି, ଏସ୍ଟିରେ ଚାରୋଟି, ଓବିସିରେ 15ଟି, ଇଡବ୍ଲ୍ୟୁଏସ୍ର ପାଞ୍ଚଟି, ଜେନେରାଲରେ 25ଟି, ଏମିତି ସର୍ବମୋଟ 57ଗୋଟି ପୋଷ୍ଟ ରହିଛି। ତେବେ ଏହାର ଅଫିସିଆଲ ୱେବସାଇଟ୍ www.airindia.in, ଆପଣ ଚାହିଁଲେ ମଧ୍ୟ ଚେକ୍ କରିପାରିବେ। ତେବେ ଏଥିରେ ଦେଖିନେବା ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ନା, ଯଦି ଆପଣ ଗ୍ରାଜୁଏଟ୍ କରିଥିବେ ଏନି ଡିସିପ୍ଲିନ୍, ଯେଉଁଟାକି ଆର୍ଟ୍ସ, ସାଇନ୍ସ, କମର୍ସ କିଛି ବି, ତା ସହିତ ଆପଣ ମିନିମମ୍ 2 ଇୟର୍ ଏକ୍ସପିରିଏନ୍ସ ଥିବ, ଯେଉଁଟାକି ଇନଭେଣ୍ଟୋରୀ ମ୍ୟାନେଜମେଣ୍ଟ କିମ୍ବା ଷ୍ଟୋର୍ସରେ କିମ୍ବା ୱେୟାର ହାଉସ୍ ମ୍ୟାନେଜମେଣ୍ଟ, ତେବେ ଏଥିରେ ଆପଣ ନିଯୁକ୍ତି ପାଇଁ ଆପ୍ଲାଏ କରିପାରିବେ। ତା ସହିତ ଆପଣ ଦେଖିପାରୁଥିବେ ଆପଣଙ୍କର କମ୍ପ୍ୟୁଟର ନଲେଜ, ଏମିତିକି ଟାଇପିଂରେ ମଧ୍ୟ ନଲେଜ ଥିବ, ତେବେ ଆପଣ ଆବେଦନ କରିପାରିବେ। ତା ସହିତ ଯଦି ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଅଛି, ହେଭି ୟା ତ ଲାଇଟ୍ ଡ୍ରାଇଭିଂ ଲାଇସେନ୍ସ ଥିଲେ ଆପଣ ବହୁତ ବଢ଼ିଆ, ଆପଣ ପ୍ରଥମେ ପ୍ରାୟୋରିଟି ଦିଆହେବ। ଯଦି ଡ୍ରାଇଭିଂ ଲାଇସେନ୍ସ ନାହିଁ, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ, କିନ୍ତୁ ଲାଇସେନ୍ସ ଥିଲେ ଆପଣଙ୍କୁ ବହୁତ ବେଟର୍ ହେବ। ତେବେ ଏଥିରେ ଏଜ୍ ଲିମିଟ୍ ଦେଖିପାରୁଥିବେ, ଯେଉଁଟାକି ଜେନେରାଲ ଇଡବ୍ଲ୍ୟୁଏସ୍ରେ 21ରୁ 33 ବର୍ଷ, ଓବିସିରେ 21ରୁ 36, ଏସ୍ସି ଏସ୍ଟିରେ 21ରୁ 38। ତ ଏଇଭଳି ଭାବରେ ରହିଛି ଏଜ୍ ଲିମିଟ୍। ତାପରେ ଆପଣଙ୍କର ପେ ସ୍କେଲ୍, ଯେଉଁଟାକି ଦେଖିପାରୁଥିବେ 21,000 ରହିଛି ପର୍ ମନ୍ଥ। ତା ସହିତ ମଧ୍ୟ ଆପଣଙ୍କର ଆନୁଆଲ୍ ଇନକ୍ରିମେଣ୍ଟ ରହିଛି ମଧ୍ୟ 250 ଟଙ୍କା ରହିଛି ପର୍ ପେ। ତା ସହିତ ଆପଣ ଏକ୍ସଟ୍ରା ଆପଣଙ୍କୁ DA, HRA, other allowance ମଧ୍ୟ ରହିଛି। ଦେଖିପାରୁଥିବେ ଆପଣଙ୍କର ବେସିକ୍ ପେ ରହିଲା 7,000, ଡିଏ ଆପଣଙ୍କୁ 7,000, ଏଚ୍ଆର୍ଏ ରହିଛି 2100। ତ ଏମିତି ସର୍ବମୋଟ ମିଶିକି ଆପଣଙ୍କୁ 21,000 ମଧ୍ୟ ହେଉଛି। ଆପଣ ଚାହିଁଲେ ସ୍କ୍ରିନ୍ରେ ଦେଖିପାରୁଥିବେ। ତା ସହିତ ଅଫିସିଆଲ ପେଜ୍ର PDF link ଦେଇଛି ମୁଁ ଡେସ୍କ୍ରିପ୍ସନ୍ରେ, ଆପଣ ଚାହିଁଲେ ମଧ୍ୟ ଚେକ୍ କରିପାରିବେ। ତେବେ ସିଲେକ୍ସନ୍ ପ୍ରୋସିଜର କ'ଣ ନା, ଆପଣ ଦେଖିପାରୁଥିବେ ପ୍ରଫେସନାଲ କମ୍ପିଟିସନ୍, ଯେଉଁଟାକି ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତେବେ କେଉଁଥିରେ କେତେ ମାର୍କ ଦେଖିବେ, ଦେଖିପାରୁଥିବେ ଆପଣଙ୍କର ଜବ୍ ନଲେଜ ଭିତରେ ଆପଣ 30 ମାର୍କ ରହିଛି, କମ୍ୟୁନିକେସନ୍ ସ୍କିଲ୍ରେ 30, ଏମିତି ସର୍ବମୋଟ 100 ମାର୍କ ରହିଛି। 100 ମାର୍କରେ ଆପଣ କେଉଁଥିରେ କେତେ, ସେଇ ହିସାବରେ ଆପଣଙ୍କୁ ନିଯୁକ୍ତି ଦିଆଯିବ। ଯେଉଁମାନେ ଜେନେରାଲ ଇଡବ୍ଲ୍ୟୁଏସ୍ କ୍ୟାଣ୍ଡିଡେଟ୍ ରହିଲେ, ସେମାନେ 60% ରଖିଲେ ସେମାନଙ୍କୁ ମଧ୍ୟ ନିଯୁକ୍ତି ମିଳିପାରିବ। SC, ST, OBC category 55% ରଖିଲେ ସେମାନଙ୍କୁ ମଧ୍ୟ ପାସ୍ ହେଇକି ଆପଣ ପାଇପାରିବେ। ତେବେ how to apply, apply କିପରି କରିବେ ନା, ଆପ୍ଲାଏ କରିବା ପାଇଁ ପ୍ରଥମେ ଆପଣଙ୍କୁ online registration form fill up କରିବାକୁ ପଡ଼ିବ। ତାପରେ ସେଇଟା ପ୍ରିଣ୍ଟ ଆଉଟ୍ କାଢ଼ିକି ଆପଣ ଅରିଜିନାଲ୍ ସାର୍ଟିଫିକେଟ୍ ସହ ଆପଣଙ୍କୁ ନେଇକି ପହଞ୍ଚିବାକୁ ପଡ଼ିବ। ସେଇ ଜାଗାରେ ଯାଇକି ଆପଣଙ୍କୁ ମଧ୍ୟ ୱାକ୍ ଇନ୍ ଇଣ୍ଟରଭ୍ୟୁ ଦେବେ। ତେବେ କେଉଁଠି, କେଉଁ ଡେଟ୍, କେଉଁ ଭେନ୍ୟୁ, କେଉଁ ଟାଇମ୍ ସବୁ ମଧ୍ୟ ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିସାରିଲା ପରେ ଏଇ ଅଫିସିଆଲ ୱେବସାଇଟ୍ରେ ମଧ୍ୟ ମିଳିପାରିବ। ତା ସହିତ ମଧ୍ୟ ଆପଣଙ୍କୁ ମଧ୍ୟ ଇନଫର୍ମ ମଧ୍ୟ ସେମାନେ କରିଦେବେ କେଉଁଥିରେ କେଉଁ ଡେଟ୍ରେ ପହଞ୍ଚିବାକୁ ପଡ଼ିବ। ତେବେ ପ୍ରୁଫ୍ ଆପଣ କ'ଣ କ'ଣ ଦରକାର ନା, ଆପଣ ଦେଖିପାରୁଥିବେ ପାସ୍ ସାର୍ଟିଫିକେଟ୍, ଯେଉଁଟାକି 10th certificate ଆପଣଙ୍କର ଡେଟ୍ ଅଫ୍ ବାର୍ଥ ପାଇଁ, education certificate, caste certificate, experience certificate, ତା ସହିତ ଦୁଇଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ। ତ ଏଇସବୁ ମଧ୍ୟ ଦେବାକୁ ପଡ଼ିବ। ତା ସହିତ ଆପଣଙ୍କୁ 1000 ଟଙ୍କା ଡିମାଣ୍ଡ ଡ୍ରାଫ୍ଟ କରିବାକୁ ପଡ଼ିବ। ଯେଉଁମାନେ ରହିଲେ ଜେନେରାଲ ଓବିସି କ୍ୟାଟେଗୋରୀ, ସେମାନଙ୍କୁ 1000 ଟଙ୍କା ଦେବାକୁ ପଡ଼ିବ। କିନ୍ତୁ ଯେଉଁମାନେ ଏସ୍ସି ଏସ୍ଟି ରହିଲେ, ସେମାନଙ୍କୁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ଏଇ ଯେଉଁ ଦେଖିପାରୁଥିବେ in favour of Air India Limited, ଏଇ ଆଡ୍ରେସ୍ରେ ଆପଣଙ୍କୁ ଡିମାଣ୍ଡ ଡ୍ରାଫ୍ଟ କରିବାର ଅଛି। ବାସ୍, ଏଇଥିଲା କିଛି ଆପଣଙ୍କ ପାଇଁ ନିଯୁକ୍ତି ସୂଚନା। ଲିଙ୍କ୍ ଦେଇଛି ମୁଁ ଡେସ୍କ୍ରିପ୍ସନ୍ରେ, ଆପଣ ଚାହିଁଲେ ଚେକ୍ କରିପାରିବେ। ଭିଡ଼ିଓକୁ ନିହାତି ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିବା ପାଇଁ ଏବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ବାଏ।